ଶିଖରଚଣ୍ଡୀ 3 ଲକ୍ଷ ମାଗଣାରେ ଦିଆହେଲା। ରାସ୍ତା, ଇଲେକ୍ଟ୍ରିକ୍ ମାଗଣା, ପିଇବା ପାଣି ମାଗଣା। ସେଠି ହାଇସ୍କୁଲ, ଏଠି ହାଇସ୍କୁଲ, ଏଠି ହାଇସ୍କୁଲ, ସେଠି ହସ୍ପିଟାଲ, ଏଠି ହସ୍ପିଟାଲ, ଲୋକ ଚିକିତ୍ସା ପାଇଁ ସବୁ କରିଦିଆଯାଇଥିଲା। କରିଥିଲା କଂଗ୍ରେସ। ଅଟ୍ଟାଳିକା କରିଦେଇଛି ସତ୍ୟନଗରରେ, କଂଗ୍ରେସ କରିଛି ଜାନକୀ ପଟ୍ଟନାୟକ ସମୟରେ। ଆଜି ମୁଁ ଡୁମୁଡୁମାରେ କହୁଥିଲି, ଏସବୁ ଯାହା ହେଇଛି କରିଛି ଜାନକୀ ପଟ୍ଟନାୟକ। ମୁଁ ଆକୁ କହୁଥିଲି ଚାଲା କୁମାରକୁ, ଜାନକୀ ପଟ୍ଟନାୟକ ନାଁ ଧରିଲେ ଭୋଟ ମିଳିଯାଆନ୍ତା।
ଏ କ'ଣ ପୌର ନିର୍ବାଚନ ଅଛି ବୋଲି ଖାଲି ଗରିବ ଲୋକଙ୍କ ପାଇଁ ଘର ଘୋଷଣା?
ଖାଲି ଘୋଷଣା। ଯୋଉତକ ଘର ତିଆରି ହେଇଛି ଆଗ ଦେଇଦିଏ। ଯୋଉ ଝୁପଡ଼ି ବସି ଥିଲା ଭୁବନେଶ୍ୱର ସହରରେ, ଯାହାଙ୍କ ଝାଳରେ ଭୁବନେଶ୍ୱର ତିଆରି ହେଇଛି, ସେଉତକ ଘର ତିଆରି ହେଇଛି ଆଗ ତାଙ୍କୁ ଦେଇଦିଅ, ତାହେଲେ ଖୁବ୍ ଭଲ ହବ।
ସାର୍, ଆଜି ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କରିଛି, ପଞ୍ଚାୟତ ପରେ ପୌର ନିର୍ବାଚନକୁ ଫୋକସ୍ କରୁଛି। ବିଜେଡି ବି କହୁଛି ଆମେ ପୁରା କଡ଼ା ମୁକାବିଲା କରିବୁ ପୌର ନିର୍ବାଚନ ବିଏମସି।
ଆମେ ପୁରା କଂଗ୍ରେସ ପଞ୍ଚାୟତ ଅର୍ବାନ ପାଇଁ ପୁରା ଲାଗିଯାଇଛୁ। ତୃଣମୂଳ ସ୍ତରରୁ, ଗାଁ ଗହଳିରୁ ଭୋଟର ଭାଇ ଭଉଣୀ ପାଖେ ପହଞ୍ଚୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏକାଠି ହେଇ କାମ କରୁଛୁ। ସକାଳୁ ମୋର 3ଟା ପ୍ରୋଗ୍ରାମ ସରିଲାଣି ପଞ୍ଚାୟତ ଭୋଟ ପାଇଁ, ଭୁବନେଶ୍ୱର ମ୍ୟୁନିସିପାଲିଟି ପାଇଁ 3ଟା ୱାର୍ଡ଼ ସାରିକି ଆମେ ଏଇନା ଆଉଛୁ। ଆମେ ବି ପ୍ରସ୍ତୁତ। କିନ୍ତୁ ନବୀନ ବାବୁଙ୍କୁ ମୁଁ ଯେଉଁ କହିଦେବା ପାଇଁ ଚାହେଁ, ନବୀନ ବାବୁ, ହେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ହେ ସେକ୍ରେଟାରୀ ବୃନ୍ଦ, ହେ କଲେକ୍ଟର ବୃନ୍ଦ, ହେ ଏଡିଏମ୍ ବୃନ୍ଦ, ହେ ସବ୍ କଲେକ୍ଟର ବୃନ୍ଦ, ହେ ବିଡ଼ିଓ ବୃନ୍ଦ, ତମେ ଆମ ପଇସାରେ ଦରମା ପାଉଛ। ନବୀନ ଦଉ ତା ହାତରୁ ପୈତୃକ ସମ୍ପତ୍ତି ବିକ୍ରି କରିଯାଉଛି ନବୀନ, ଦରମା ପାଉଛ ଜନସାଧାରଣ କରିବା ପାଇଁ। ଏ ବିଡ଼ିଓ ଗୁଡ଼ାକ ଏତେ କୁକୁର ହେଇଯାଇଛନ୍ତି, କୁକୁର।
ସ୍ମାର୍ଟ କାର୍ଡ ବଣ୍ଟା ହଉଛି।
ଏ ସ୍ମାର୍ଟ କାର୍ଡ ଗୁଣ୍ଡା ବାଣ୍ଟୁଛନ୍ତି, ଚୋର, ବନ୍ଧୁକ ବିକ୍ରି କରିବା ଚୋର, ଅଫିମ ବିକ୍ରି କରିବା ଚୋର, ଗଞ୍ଜେଇ ଚୋର, ମଦ ଚୋର, ଆଉ ଏଇ ଗୁଣ୍ଡା ପଥର କଟା ଚୋର, କାଠ କଟା ଚୋର, ଦିଅଣ୍ଡା ଗୁଣ୍ଡା ଯାଇ ବାଣ୍ଟୁଛନ୍ତି। ଆରେ ବିଜୁଏ, ଆମ ଜନସାଧାରଣଙ୍କ ପଇସା ତମେ ପାଉଛ ପାଇଁ ୱେଷ୍ଟ ପାଇଛ, ଯୋଉଠିକି ଯିବ କାମ କରିବ। ତମ ବାପା ମା ଏଇଆ ଏ କୁତ୍ତା ଭଳିଆ ଏ ଗୁଣ୍ଡାକୁ ନେଇ ତମେ ଦଉଛ ସ୍ମାର୍ଟ କାର୍ଡ, ଅଲାଜୁକ। ଆରେ ନବୀନ ପଟ୍ଟନାୟକ,
କିନ୍ତୁ ବିଧାୟକ ଏମପି କି କାହିଁ ଡାକୁନାହାନ୍ତି?
ସେଇଆ ମୁଁ ପଚାରୁଛି, କ'ଣ ପାଇଁ ତମ ବାପା ଧନ ତମେ ଦଉଛ ନବୀନ ବାବୁ? ବିଜୁ ପଟ୍ଟନାୟକ ପଇସା ଦଉଛ ଏ ଗରିବ ଲୋକଙ୍କ ପଇସାରେ ସ୍ମାର୍ଟ କାର୍ଡ। ସରପଞ୍ଚ, ସମିତି ମେମ୍ବର ଯେଉଁମାନେ ଲୋକପ୍ରତିନିଧି, ଚେୟାରମ୍ୟାନ, ଏମଏଲଏ, ଏମପି ଦେବା କଥା, ତେବେ ଚୋର, ଡକାୟତ, ମଦ ଚୋର, ବନ୍ଧୁକ ଚୋର, ବ୍ରାଉନ ସୁଗର ଚୋର।
ଦୁଇଥର ଗଣ୍ଡଗୋଳ ହେଲାଣି, ଆଗକୁ ଯଦି ପୁଣି ବାଣ୍ଟିବେ କ'ଣ ହବ ଜଟଣୀରେ?
ନା, ଜଟଣୀ ଆମେ ଏଇଆ କରିଦେଇଛୁ। ଆମେ ଦୁଇ ଜାଗା ଗଣ୍ଡଗୋଳ ହେଲା, ସେଠି ଦେଖିଲେ ଆମ ଲୋକ ବନ୍ଧୁକ ଧରିଲେଣି, ଖଣ୍ଡା ଧରିଲେଣି। ମୁଁ ଆରେ, 50 ବର୍ଷ ହେଲା 42ଟା ହାଇସ୍କୁଲ ଜଟଣୀ ଭୁବନେଶ୍ୱର କରିଛୁ ଆମେ, 17ଟା। ତାଙ୍କ ବୋପା ଯାକଲା କୋଉଠି ସ୍କୁଲ କରିପାରିବେ ସେମାନେ? କଲେଜ କରିପାରିବେ? ତାଙ୍କ ଜେଜ କରିଛନ୍ତି, ତାଙ୍କ ବାପା କରିଛନ୍ତି, ସେ କରିଛନ୍ତି। ଆମେ 42ଟା ହାଇସ୍କୁଲ କରିଛୁ ଜଟଣୀ ଭୁବନେଶ୍ୱରରେ, 17ଟା କଲେଜ କରିଛୁ ବେ। ଯୋଉ ଏକାମ୍ବର କଲେଜ ତମ ପିଲା ପଢୁଛନ୍ତି ବେ, ଯୋଉ ଜଟଣୀ କଲେଜ ତମ ପିଲା ପଢୁଛନ୍ତି।
କଂଗ୍ରେସ କ'ଣ କରିବ?
କଂଗ୍ରେସ ସଂଗଠିତ ହେଉଛି। ଯଦି କୋଉ ଜାଗାରେ ଅପ୍ରୀତିକର ଘଟଣା ଘଟିବ, ସେଇଦିନ ସେ ଘରେ ଯଦି ଶୋଇଥିବେ, ତାଙ୍କ ବୋଉଙ୍କ ପାଖେ, ତାଙ୍କ ସ୍ତ୍ରୀଙ୍କ ପାଖରେ ତାର ଜବାବ ଦେବ କଂଗ୍ରେସ। ଥାନା ଯିବନି। ଏ ଅଣ୍ଡାବାଡ଼ା ଆମର ତ ଆଗ କରିଛନ୍ତି, ସେ ପଛରେ କରି, ସେଥିରେ କ'ଣ ଅଛି? ସେଥିରେ କ'ଣ ଅଛି?
ବାବା ମନା କରିଥିଲା ରାଗିବେନି।
ନା, ମୁଁ ମନା କରି, ବାବା କହିଛନ୍ତି ରାଗିବାନି, କିନ୍ତୁ ମୋ ଲୋକଙ୍କ ଉପରେ ଯଦି କିଛି ଷ୍ଟାର୍ଟ ହେବ, କାହାରିକୁ ଆଜି ପର୍ଯ୍ୟନ୍ତ ଛଡ଼ା ହେଇନି ଭୁବନେଶ୍ୱରରେ, ନବୀନ ପଟ୍ଟନାୟକକୁ ଛଡ଼ା ହେବନି। ଏଗୁଡ଼ାକ କେରାଣ୍ଡି ଆ ମଉରାଡ଼ି ଗୁଡ଼ାକ। ରଘୁନାଥ ନଗର ଶିଖରଚଣ୍ଡୀ 3 ଲକ୍ଷ ମାଗଣାରେ ଦିଆହେଲା। ରାସ୍ତା, ଇଲେକ୍ଟ୍ରିକ୍ ମାଗଣା, ପିଇବା ପାଣି ମାଗଣା। ସେଠି ହାଇସ୍କୁଲ, ଏଠି ହାଇସ୍କୁଲ, ଏଠି ହାଇସ୍କୁଲ, ସେଠି ହସ୍ପିଟାଲ, ଏଠି ହସ୍ପିଟାଲ, ଲୋକ ଚିକିତ୍ସା ପାଇଁ ସବୁ କରିଦିଆଯାଇଥିଲା, କରିଥିଲା କଂଗ୍ରେସ। ଅଟ୍ଟାଳିକା କରିଦେଇଛି ସତ୍ୟନଗରରେ, କଂଗ୍ରେସ କରିଛି ଜାନକୀ ପଟ୍ଟନାୟକ ସମୟରେ। ଆଜି ମୁଁ ଡୁମୁଡୁମାରେ କହୁଥିଲି, ଏସବୁ ଯାହା ହେଇଛି କରିଛି ଜାନକୀ ପଟ୍ଟନାୟକ। ମୁଁ ଆକୁ କହୁଥିଲି ଚାଲା କୁମାରକୁ, ଜାନକୀ ପଟ୍ଟନାୟକ ନାଁ ଧରିଲେ ଭୋଟ ମିଳିଯାଆନ୍ତା।
ନା, ଏ କ'ଣ ପୌର ନିର୍ବାଚନ ଅଛି ବୋଲି ଖାଲି ଗରିବ ଲୋକଙ୍କ ପାଇଁ ଘର ଘୋଷଣା?
ଖାଲି ଘୋଷଣା, ଯୋଉତକ ଘର ତିଆରି ହେଇଛି ଆଗ ଦେଇଦିଏ। ଯୋଉ ଝୁପଡ଼ି ବସି ଥିଲା ଭୁବନେଶ୍ୱର ସହରରେ, ଯାହାଙ୍କ ଝାଳରେ ଭୁବନେଶ୍ୱର ତିଆରି ହେଇଛି, ସେଉତକ ଘର ତିଆରି ହେଇଛି ଆଗ ତାଙ୍କୁ ଦେଇଦିଅ, ତାହେଲେ ଖୁବ୍ ଭଲ ହବ।
ସାର୍, ଆଜି ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କରିଛି, ପଞ୍ଚାୟତ ପରେ ପୌର ନିର୍ବାଚନକୁ ଫୋକସ୍ କରୁଛି। ବିଜେଡି ବି କହୁଛି ଆମେ ପୁରା କଡ଼ା ମୁକାବିଲା କରିବୁ ପୌର ନିର୍ବାଚନ ବିଏମସି।
ଆମେ ପୁରା କଂଗ୍ରେସ ପଞ୍ଚାୟତ ଅର୍ବନ ପାଇଁ ପୁରା ଲାଗିଯାଇଛୁ। ତୃଣମୂଳ ସ୍ତରରୁ ଗାଁ ଗହଳିରୁ ଭୋଟର ଭାଇ ଭଉଣୀ ପାଖେ ପହଞ୍ଚୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏକାଠି ହେଇ କାମ କରୁଛୁ। ସକାଳୁ ମୋର 3ଟା ପ୍ରୋଗ୍ରାମ ସରିଲାଣି। ପଞ୍ଚାୟତ ଭୋଟ ପାଇଁ, ଭୁବନେଶ୍ୱର ମ୍ୟୁନିସିପାଲିଟି ପାଇଁ 3ଟା ୱାର୍ଡ଼ ସାରିକି ଆମେ ଏଇନା ଆଉଛୁ। ଆମେ ବି ପ୍ରସ୍ତୁତ। କିନ୍ତୁ ନବୀନ ବାବୁଙ୍କୁ ମୁଁ ଯେଉଁ କହିଦେବା ପାଇଁ ଚାହେଁ, ନବୀନ ବାବୁ, ହେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ହେ ସେକ୍ରେଟାରୀ ବୃନ୍ଦ, ହେ କଲେକ୍ଟର ବୃନ୍ଦ, ହେ ଏଡିଏମ୍ ବୃନ୍ଦ, ହେ ସବ୍ କଲେକ୍ଟର ବୃନ୍ଦ, ହେ ବିଡ଼ିଓ ବୃନ୍ଦ, ତମେ ଆମ ପଇସାରେ ଦରମା ପାଉଛ। ନବୀନ ଦଉ ତା ହାତରୁ ପୈତୃକ ସମ୍ପତ୍ତି ବିକ୍ରି କରି ଯାଉଛି ନବୀନ, ଦରମା ପାଉଛ ଜନସାଧାରଣ କରିବା ପାଇଁ। ଏ ବିଡ଼ିଓ ଗୁଡ଼ାକ ଏତେ କୁକୁର ହେଇଯାଇଛନ୍ତି, କୁକୁର।
ସ୍ମାର୍ଟ କାର୍ଡ ବଣ୍ଟା ହେଉଛି, କାହିଁ ଗଣ୍ଡଗୋଳ ହେଉଛି?
ଏ ସ୍ମାର୍ଟ କାର୍ଡ ଗୁଣ୍ଡା ବାଣ୍ଟୁଛନ୍ତି, ଚୋର, ବନ୍ଧୁକ ବିକ୍ରି କରିବା ଚୋର, ଅଫିମ ବିକ୍ରି କରିବା ଚୋର, ଗଞ୍ଜେଇ ଚୋର, ମଦ ଚୋର, ଆଉ ଏଇ ଗୁଣ୍ଡା ପଥର କଟା ଚୋର, କାଠ କଟା ଚୋର, ଦିଅଣ୍ଡା ଗୁଣ୍ଡା ଯାଇ ବାଣ୍ଟୁଛନ୍ତି। ଆରେ ବିଜୁ, ଆମ ଜନସାଧାରଣଙ୍କ ପଇସା ତମେ ପାଉଛ ପାଇଁ ୱେଷ୍ଟ ପାଇଛ, ଯୋଉଠିକି ଯିବ କାମ କରିବ। ତମ ବାପା ମା ଏଇଆ ଏ କୁତ୍ତା ଭଳିଆ ଏ ଗୁଣ୍ଡାକୁ ନେଇ ତମେ ଦଉଛ ସ୍ମାର୍ଟ କାର୍ଡ, ଅଲାଜୁକ। ଆରେ ନବୀନ ପଟ୍ଟନାୟକ,
କିନ୍ତୁ ବିଧାୟକ ଏମପି କି କାହିଁ ଡାକୁନାହାନ୍ତି?
ସେଇଆ ମୁଁ ପଚାରୁଛି, କ'ଣ ପାଇଁ ତମ ବାପା ଧନ ତମେ ଦଉଛ ନବୀନ ବାବୁ? ବିଜୁ ପଟ୍ଟନାୟକ ପଇସା ଦଉଛ ଏ ଗରିବ ଲୋକଙ୍କ ପଇସାରେ ସ୍ମାର୍ଟ କାର୍ଡ। ସରପଞ୍ଚ, ସମିତି ମେମ୍ବର ଯେଉଁମାନେ ଲୋକପ୍ରତିନିଧି, ଚେୟାରମ୍ୟାନ, ଏମଏଲଏ, ଏମପି ଦେବା କଥା, ତେବେ ଚୋର, ଡକାୟତ, ମଦ ଚୋର, ବନ୍ଧୁକ ଚୋର, ବ୍ରାଉନ ସୁଗର ଚୋର।
ଦୁଇଥର ଗଣ୍ଡଗୋଳ ହେଲାନି, ଆଗକୁ ଯଦି ପୁଣି ବାଣ୍ଟିବେ କ'ଣ ହବ ଜଟଣୀରେ?
ନାଇଁ, ଜଟଣୀ ଆମେ ଏଇଆ କରିଦେଇଛୁ। ଆମେ ଦୁଇ ଜାଗା ଗଣ୍ଡଗୋଳ ହେଲା, ସେଠି ଦେଖିଲେ ଆମ ଲୋକ ବନ୍ଧୁକ ଧରିଲେଣି, ଖଣ୍ଡା ଧରିଲେଣି। ମୁଁ ଆରେ 50 ବର୍ଷ ହେଲା 42ଟା ହାଇସ୍କୁଲ ଜଟଣୀ ଭୁବନେଶ୍ୱର କରିଛୁ ଆମେ, 17ଟା। ତାଙ୍କ ବୋପା ଯାକଲା କୋଉଠି ସ୍କୁଲ କରିପାରିବେ ସେମାନେ? କଲେଜ କରିପାରିବେ? ତାଙ୍କ ଜେଜ କରିଛନ୍ତି, ତାଙ୍କ ବାପା କରିଛନ୍ତି, ସେ କରିଛନ୍ତି। ଆମେ 42ଟା ହାଇସ୍କୁଲ କରିଛୁ ଜଟଣୀ ଭୁବନେଶ୍ୱରରେ, 17ଟା କଲେଜ କରିଛୁ ବେ। ଯୋଉ ଏକାମ୍ବର କଲେଜ ତମ ପିଲା ପଢୁଛନ୍ତି ବେ, ଯୋଉ ଜଟଣୀ କଲେଜ ତମ ପିଲା ପଢୁଛନ୍ତି।
ଆଗକୁ କଂଗ୍ରେସ କ'ଣ କରିବ?
କଂଗ୍ରେସ ସଂଗଠିତ ହେଉଛି। ଯଦି କୋଉ ଜାଗାରେ ଅପ୍ରୀତିକର ଘଟଣା ଘଟିବ, ସେଇଦିନ ସେ ଘରେ ଯଦି ଶୋଇଥିବେ, ତାଙ୍କ ବୋଉଙ୍କ ପାଖେ, ତାଙ୍କ ସ୍ତ୍ରୀଙ୍କ ପାଖରେ ତାର ଜବାବ ଦେବ କଂଗ୍ରେସ। ଥାନା ଯିବନି। ଏ ଅଣ୍ଡାବାଡ଼ା ଆମର ତ ଆଗ କରିଛନ୍ତି, ସେ ପଛରେ କରି, ସେଥିରେ କ'ଣ ଅଛି? ସେଥିରେ କ'ଣ ଅଛି?
ରାଗିବେନି, ବାବା ମନା କରିଥିଲା ରାଗିବେନି।
ନା, ମୁଁ ମନା କରି, ବାବା କହିଛନ୍ତି ରାଗିବାନି, କିନ୍ତୁ ମୋ ଲୋକଙ୍କ ଉପରେ ଯଦି କିଛି ଷ୍ଟାର୍ଟ ହବ, କାହାରିକୁ ଆଜି ପର୍ଯ୍ୟନ୍ତ ଛଡ଼ା ହେଇନି ଭୁବନେଶ୍ୱରରେ, ନବୀନ ପଟ୍ଟନାୟକକୁ ଛଡ଼ା ହବନି। ଏଗୁଡ଼ାକ କେରାଣ୍ଡି ଆ ଫୁ ମଉରାଡ଼ି ଗୁଡ଼ାକ।